ଯବାନଙ୍କ ପାଇଁ ରାକ୍ଷୀ, ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ। ସତରେ ଭାଇ ଭଉଣୀର ସମ୍ପର୍କ କେତେ ନିଆରା। ଏହି ନିଆରା ସମ୍ପର୍କକୁ ଦୃଢ଼ କରିଥାଏ ରାକ୍ଷୀ ପୂର୍ଣ୍ଣିମା। ଭଉଣୀଟିଏ ଭାଇର ହାତରେ ରାକ୍ଷୀ ବାନ୍ଧିବା ପାଇଁ ବର୍ଷଟିଏ ଅପେକ୍ଷା କରି ରହିଥାଏ। ହେଲେ ଦେଶ ସେବା ପାଇଁ ସୁରକ୍ଷା ଦାୟିତ୍ୱରେ ଥିବା ଯବାନଙ୍କ କ୍ଷେତ୍ରରେ ଏହା ସମ୍ଭବ ହୋଇନଥାଏ। ସେମାନେ ନିଜର ଦାୟିତ୍ୱ ପାଇଁ ନିଜ ଘରକୁ ଆସିପାରିନଥାନ୍ତି। କେବଳ ଦେଶ ସେବା ପାଇଁ ଅନେକ କଥା ତାଙ୍କୁ ତ୍ୟାଗ କରିବାକୁ ପଡ଼ିଥାଏ। ଏହାକୁ ଅନୁଭବ କରି ଯାଜପୁର ଜିଲ୍ଲା ଜେନାପୁର ଅଞ୍ଚଳରେ ଏକ ନିଆରା କାର୍ଯ୍ୟକ୍ରମ ଦେଖିବାକୁ ମିଳିଛି। ଦେଶ ସୁରକ୍ଷାରେ ଥିବା ଯବାନଙ୍କ ପାଇଁ ନିଜ ହାତରେ ରାକ୍ଷୀ ତିଆରି କରି ପଠାଇଛନ୍ତି ଛାତ୍ରଛାତ୍ରୀ। ଏଥିରେ ସହଯୋଗ କରିଛନ୍ତି ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଓ ସ୍ଥାନୀୟ ସଚେତନ ନାଗରିକ ମଞ୍ଚ।
ଆମେ ରାକ୍ଷୀ ପୂର୍ଣ୍ଣିମାରେ ସିନା ଭାଇମାନଙ୍କୁ ରାକ୍ଷୀ ବାନ୍ଧି ପାରୁଛୁ, ଆମ ଘରେ ଅଛନ୍ତି, ହେଲେ ସୋଲଜରମାନଙ୍କୁ ତ ଆମେ ବାନ୍ଧି ପାରୁନୁ। ସେଥିଲାଗି ଆମେ ରାକ୍ଷୀ ତିଆରି କରୁଛୁ ଉଲ୍, କାଗଜ ଏବଂ ଷ୍ଟୋନ୍ ମାଧ୍ୟମରେ, ଯେମିତି ଯାଇକି ବର୍ଡ଼ରରେ ସୈନିକମାନଙ୍କୁ ସେ ବନ୍ଧା ହେବ ଏବଂ ସେ ଆମକୁ କିପରି ସୁରକ୍ଷିତ ଦେବେ।
ଆମର ମଞ୍ଚର ପ୍ରୟାସରେ ଏବଂ ଆମ ଅଞ୍ଚଳରେ ଯେତେ ଗୁଡ଼ିଏ ସ୍କୁଲ ଅଛି, ଅନେକ ପ୍ରତ୍ୟେକ ସ୍କୁଲର ସବୁ ବର୍ଷ ଆଜି ଏ ସ୍କୁଲ, ଆସନ୍ତା ବର୍ଷ ସେ ସ୍କୁଲ, ବିଭିନ୍ନ ବିଭିନ୍ନ ଛାତ୍ରଛାତ୍ରୀମାନଙ୍କ ପ୍ରୟାସରେ ଏବଂ ତାଙ୍କର ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ସାହାଯ୍ୟ କ୍ରମେ ଆମେ ନିଶ୍ଚିତ ଭାବରେ ଟିକି ଟିକି ଛୁଆମାନଙ୍କ ପାଇଁ ତାଙ୍କୁ ପ୍ରାଥେୟ କରି ତାଙ୍କ ମାଧ୍ୟମରେ ଆମେ ଆମ ସୀମାନ୍ତ ଅଞ୍ଚଳକୁ ଭାଇମାନେ ଯେଉଁ ସୈନିକ ବୀରମାନେ ଅଛନ୍ତି ତାଙ୍କ ଉଦ୍ଦେଶ୍ୟରେ ଏଇ ଯେଉଁ ପବିତ୍ର ରାକ୍ଷୀକି ଆମେ ପ୍ରେରଣ କରୁଛୁ।
ସ୍ଥାନୀୟ 64 ପଡ଼ା ନୋଡାଲ ଉପ୍ରା ବିଦ୍ୟାଳୟର ଛାତ୍ରଛାତ୍ରୀ ନିଜ ହାତରେ ଏହି ରାକ୍ଷୀ ପ୍ରସ୍ତୁତ କରିଛନ୍ତି। ଏକ ସପ୍ତାହ ଧରି ତୁଳା, କାଗଜ, ଷ୍ଟୋନ୍ ଆଦି ସାମଗ୍ରୀ ବ୍ୟବହାର କରି ପାଖାପାଖି 2000 ରାକ୍ଷୀ ତିଆରି କରିଛନ୍ତି। ସେମାନେ ଏହି ରାକ୍ଷୀକୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପୂଜା ଅର୍ଚ୍ଚନା କରି ନିକଟସ୍ଥ ଉପଡାକଘର ମାଧ୍ୟମରେ ଦୁଇଟି ସେନା ମୁଖ୍ୟାଳୟକୁ ପଠାଇଛନ୍ତି। ଏଥିପୂର୍ବରୁ ଛାତ୍ରଛାତ୍ରୀମାନେ ହାତରେ ଜାତୀୟ ପତାକା ଧରି ଜାତୀୟ ସଙ୍ଗୀତ ଗାନ ଓ ଦେଶାତ୍ମବୋଧକ ସଙ୍ଗୀତରେ ନୃତ୍ୟ କରି ଏକ ଶୋଭାଯାତ୍ରାରେ ପୋଷ୍ଟ ଅଫିସ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ସେଠାରେ ଥିବା ଡାକ କର୍ମଚାରୀଙ୍କୁ ପ୍ରସ୍ତୁତ ରାକ୍ଷୀ ପ୍ୟାକେଟ୍ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ସଚେତନ ନାଗରିକ ମଞ୍ଚର ଆବାହକ, କର୍ମକର୍ତ୍ତା ଓ ସଦସ୍ୟମାନେ ସାମିଲ ଥିଲେ।
ସଚେତନ ନାଗରିକ ମଞ୍ଚ ପକ୍ଷରୁ ଯବାନ ପିନ୍ଧିବେ ଯାଜପୁର ରାକ୍ଷୀ ଏକ ଭିନ୍ନ ପରିକଳ୍ପନା। ଦେଶର କୁନି କୁନି ପିଲାମାନେ ଦେଶର ସୁରକ୍ଷାରେ ସହଭାଗିତା ହେବେ ଏବଂ ଭବିଷ୍ୟତର ନାଗରିକ କୁହାଯାଉଥିବା କୁନି କୁନି ପିଲାମାନଙ୍କର ରାକ୍ଷୀ ଯେତେବେଳେ -40 ଡିଗ୍ରୀ ଟେମ୍ପରେଚରରେ ବରଫ ଉପରେ ଛିଡ଼ା ହେଉଥିବେ, ଆମ ଯବାନ ଭାଇଟିଏ କୁନି ପିଲାଙ୍କ ରାକ୍ଷୀଟିଏ ପିନ୍ଧିବ, ସେ ନିହାତି ଭାବରେ କେତେ ଖୁସି ହେବା ସହିତ ଆତ୍ମବିଶ୍ୱାସ ବଢ଼ିବ, ଆପଣମାନେ ପରିକଳ୍ପନା କରିପାରୁଥିବେ।
ଆକ୍ଚୁଆଲି ପିଲାମାନେ ଯେଉଁ ଅବସର ଟାଇମ୍ ପାଉଛନ୍ତି, ସେଇ ସମୟରେ ଆମେ କ'ଣ କରିବା? ଯେହେତୁ ରାକ୍ଷୀ ପୂର୍ଣ୍ଣିମା ଆଗକୁ ଆସୁଛି, ରାକ୍ଷୀ ପୂର୍ଣ୍ଣିମାକୁ ଆମେ ଆଖି ଆଗରେ ରଖିକି ଗୋଟେ ନୂତନ ବ୍ୟବସ୍ଥା କରିବା ପାଇଁ ଚେଷ୍ଟା କଲୁ। ସପ୍ତାହେ ଖଣ୍ଡେ ହେଲାଣି ଆମେ ଚେଷ୍ଟା କରୁଛୁ ରାକ୍ଷୀ ନିଜ ହାତରେ ରାକ୍ଷୀ ତିଆରି କରିକି ତିଆରି କରିବୁ। ତାକୁ ପୁଣି ମାର୍କେଟରେ ତ ତାକୁ ଆମେ ବିକ୍ରି କରିପାରିବୁନୁ, ତାକୁ ବି କେହି ନେବେନି। ସେଥିପାଇଁ ଆମେ ବ୍ୟବସ୍ଥା କଲୁ ତାକୁ ଆର୍ମିରେ ଯେଉଁ ବର୍ଡ଼ର ଲାଇନରେ ଯେଉଁ ସୈନିକମାନେ ଅଛନ୍ତି ସେମାନଙ୍କ ପାଖକୁ ପଠାଇବା।
ତେବେ ଛାତ୍ରଛାତ୍ରୀଙ୍କ ଏହି ନିଆରା ପ୍ରୟାସ ଓ ଦେଶପ୍ରେମ ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଭାବରେ ଉଦାହରଣ ସୃଷ୍ଟି କରିବ। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।